ହଁ, ଇଏ ମ୍ୟୁଜିକ ଫ୍ୟୁଜିକ ଭିଡ଼ିଓ କରି ଘାଣ୍ଟି ପକେଇଛନ୍ତି। ପୁରା।
ମ୍ୟାଡ଼ାମ, ଆପଣ ଦେଖୁନାହାନ୍ତି ବୋଧେ, ଖାଲି ତ ପାଠ ପଢଉଛନ୍ତି।
ନା, ସିଏ ସୋସିଆଲ ମିଡ଼ିଆରେ ତାଙ୍କର ପାଠ ପଢ଼ା ନା, ତାଙ୍କର ଚାଟଶାଳା ନା, ସେଥିପାଇଁ ସୋସିଆଲ ମିଡ଼ିଆରୁ ସେ ବହୁତ ଦୂରରେ ରୁହନ୍ତି।
ହଁ ହଁ
ଆଉ ହେଉଛି ହେଲେ ମା, ଘରେ ସବୁ ଭଲ ଅଛନ୍ତି? କିଏ କିଏ ଅଛନ୍ତି ଛୁଆ?
ବଢିଆ। ବାବା, ମା, ଅପା, ସାନ ଭାଇ, ଛୁଆ।
କଟ ଛୁଆ ଅଛି?
ସାନ ଛୁଆ, ସେ ଭାଇଟାକୁ ଛୁଆ ଡାକେନି ନା ଆମର।
ଆମ କଟ ଛୁଆ ଅଛି। ହଁ, ତାମାନେ ତମର ତମେ ଗୋଟେ, ପୁଅ ଗୋଟେ, ଗୋଟେ ପରିପୂର୍ଣ୍ଣ ଫ୍ୟାମିଲି ଆଉ।
ହଁ, କରୁଛୁଆ। ହୁଁ ହଁ।
ତମେ ସତରେ ଏମିତି ଭଲ ନା କ୍ୟାମେରା ଆଗରେ ସେମିତି ଭଲ?
ମୁଁ ଆହୁରି ଭଲ, କ୍ୟାମେରା ଆଗରେ ବାହାରୁନି ଜମା। ଏତିକି ନୁହେଁ, ମୁଁ ଆହୁରି ବହୁତ ବଢିଆ। ଏ ଯେତିକି ଏବେ ଆପଣଙ୍କ ଆଗରେ ବାହାରୁଛି, ଟିକେ ଡରିକି ଅଛି ନା, ଆପଣଙ୍କ ଏଇ ସବୁ ପାଠ ପଢା ଜିନିଷ ପାଖରେ ମୁଁ ଅଛି, ଟିକେ ଦୁକ୍ ଦୁକ୍ ଡାକୁଛି।
ଜ୍ଞାନ ଆହରଣ କରିବାକୁ ଆସିଲେ ଜ୍ଞାନ ଦାସକୁ ଦେଖିଲେ ଡର ମାଡ଼େ। ଏଇ ଯୋଉ ଜ୍ଞାନ ଦାସଟା ହାତରେ ଧରିଛନ୍ତି, ସେଇଟା ଦେଖିଲା ମାନେ ଯେତିକି ସବୁ ଆସନ୍ତି ଷ୍ଟୁଡେଣ୍ଟ ଏଠିକି ପାଠ ପଢ଼ିବା ପାଇଁ, ବାହାରେ ପୁରା ହିରୋ ହିରୋଇନ ଚିକଣ କଥା ମେଘ ଆର ପଟରୁ ଏଇଠି ଆଇଲା ମାନେ ଟିକେ ଥବାନ୍ତି।
ହଁ। ହଁ ପରା।
କାହିଁକି? ସେ ତାଙ୍କ ପିଲାଦିନଟାକୁ ମନେ ପକାନ୍ତି।
ହଁ ପରା।
ଏଇ ଜ୍ଞାନ ଦାସଟାକୁ ଦେଖିଲା ମାନେ ତାଙ୍କର ଟିକେ ବାହାରେ। ଆଚ୍ଛା ମା, ତମେ ଯୋଉ ପିଲାଦିନରେ ସ୍କୁଲ ଯାଉଥିଲ, ସେ ସ୍କୁଲରେ କେତେ ଜଣ ସାର୍ ମ୍ୟାଡ଼ାମ ଥିଲେ?
ବହୁତ ବାଜ। ହୁଁ। ଭାରି କଷ୍ଟ କ୍ୱେଶ୍ଚନଟା ପଚାରିଲ, ମୋର ମନେ ଆଉ ଅଛି?
ହୁଁ, ନା ମନେ।
ହଉ, ମୁଁ ମନେ ପକାଏ। ଏକ, ଦୁଇ, ତିନି, ଚାରି, ଏ ପାଞ୍ଚ ଜଣ ଖାନ୍ତରୁ ପୋଛା ସାର୍, ତିନି ଚାରି ଜଣ ଖାନ୍ତରୁ ଲେଡିସ୍ ମ୍ୟାଡ଼ାମ।
ହୁଁ। ଯେତେବେଳେ ତମେ ସେଇ ସ୍କୁଲରେ କିଛି ହୋମୱାର୍କ କରୁନଥାଅ, ତମକୁ ସାର୍ ଡାକିବେ କି ମ୍ୟାମ୍ ଡାକିବେ, କାନଟା ଧରିବେ, କାହିଁକି କରିନୁ?
ହଁ। ହୁଁ ହୁଁ। ବଢିଆ ଏକ୍ସପ୍ଲେନ ଦିଏ ମୁଁ।
କ'ଣ କ'ଣ ସେଇଟା ମୁଁ ପଚାରୁଛି, କ'ଣ ସେଇଟା ଦିଅ?
ସାର୍, ଲାଇନ ପଳେଇଥିଲା ରାତିରେ, ଆଉ ପବନ ଫବନ ହଉଥିଲା, ଲିଭି ଯାଉଥିଲା।
ହଁ। ହୁଁ। ଡିବି।
ହଁ ହଁ, ଡିବି ଲିଭି ଯାଉଥିଲା, କରିନି, ଆଉ ମୁଣ୍ଡ ବିନ୍ଧୁଥିଲା, ଆଉ ସାର୍ କଣ ପରଦିନ ତ ଡାନ୍ସ ଫାନ୍ସ ଥିଲା, ଶୋଇ ପଡ଼ିଥିନି, ଆଉ ମତେ ସାର୍ ମାନେ ବହୁତ ଭଲ ପାଆନ୍ତି।
କେତେବେଳେ ଗୋଟେ କହିଦଉଥିବେ, ତୁ ଆଜି ଯଦି ହୋମୱାର୍କ କରୁନୁ, ଟିକେ ନାଚିକି ଦେଖେଇଦେଲୁ।
ହଁ, ସେଇଆ।
ଏଁ, କହୁଥିବେ ନା?
ଏକ ନମ୍ବର। ଆଉ ଯୋଉ କମ୍ପିଟିସନ କାହିଁ ମତେ ନିଅନ୍ତି, ଆଉ ସେଥିପାଇଁ ମତେ ସାର୍ କିଛି କୁହନ୍ତିନି।
ହୁଁ।
ମତେ କହିବେ ହଉ ହଉ ଛାଡ଼। ତାପରେ ଛୁଆମାନେ ବି କମ୍ପ୍ଲେନ କରନ୍ତି, ସାର୍ ଆପଣ ତାକୁ କାହିଁ କହୁନାହାନ୍ତି, ସିଏ ଗୋଟେ। ମୁଁ ଏନସିସି ର ବି ଥିନି କମାଣ୍ଡର, ହେଡ କମାଣ୍ଡର ଥିଲି ମୁଁ ଏନସିସି।
ଆଉ ଗଲା ଆଉ। ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ତମର ଗୋଟେ ଗୋଟେ ରହିଛି, ଗୋଟେ ଦକ୍ଷତା ରହିଛି ନା, ହାଇଟ୍ ଫିଗର ଅଛି ନା ପିଲାର ଥିବ।
ହଁ ହଁ, ସବୁଥିରେ। ହଁ। ତାପରେ ଏନସିସି ରେ ଥିଲି, ସେଥିପାଇଁ ସାର୍ ମାନେ ବି ମତେ କିଛି କୁହନ୍ତିନି। ମ୍ୟାଡାମ ମାନେ ଗାଳି କରନ୍ତି। ଆଉ ସେଇ ହୋମୱାର୍କ ଟାଇମରେ ମୁଁ ଯୋଉ ଆମର ଗୋଟେ ଥାଏ ଫ୍ରି ଟାଇମର, ସମସ୍ତେ ଥିବେ କ୍ଲାସ, ମୁଁ ନଥିମି, ସେ ଗଢିଆ ପଟେ କୁଳି ଗଛ ଥିବ, ବସିକି ଖାଉଥିମି।
ହୁଁ ହୁଁ।
ଖୋଜିଲା ବେଳକୁ ନାହିଁ, 4ଟା ବେଳେ ହେଲା ବେଳକୁ ବେଗ ଅଫିସରେ।
ଏଇ କଥାରୁ ମୋର ଗୋଟେ କଥା ମନେ ପଇଲା। ଯେତେବେଳେ ଗଣିତ ପିରିୟଡ଼ ଥାଏ ଆମ ସ୍କୁଲର, ମୁଁ ସେତେବେଳେ ଦିଦି ଖସିଯାଏ ଗଣିତ କ୍ଲାସରୁ। ଯାଇକି କ'ଣ କରିବି, ଦିଟା ଯାକ ଗୋଡ଼ ଉଦା କରିଦେଇ ପଳେଇ ଆସିବି।
ହୁଁ।
କିଛି ନାହିଁ, ଖାଲି ଟ୍ୟୁବୱେଲ୍ ପାଣି ମଗର ପାଣି ଢାଳି ଦେଇ ଉଦା। କିଆଡ଼େ ଯାଇଥିଲୁ? ସାର୍, ହଠାତ୍ ଗୋଟେ ପେଟ ଫେଟ ଖରାପ ତ ପଳେଇଥିଲି, ଟିକେ ଝାଡ଼ା ପଳେଇଥିଲି।
ଝାଡ଼ା ପଡିଯାଇଛି।
ମାନେ ଠିକ୍ ମ୍ୟାଥ କ୍ଲାସ୍ ସରିବ ମୁଁ ଆଇବି। ଏଇଭଳିଆ ପରିସ୍ଥିତି। ପାଠ ଚୋର ତ ଆମେ, ଆଉ କ'ଣ କରିବା।
ହୁଁ।
ଏଇ, ତୁ ଯାହା ସହିତ ଗପୁଛୁ ତାକୁ ପଚାରିଲୁ ତା ନା କଣ, ସେ ମନେ ରଖିଛି କି ନାଇଁ ପଚାରିଲୁ, ପଚାର।
ଆଜ୍ଞା। ହୁଁ। କହିଦିଅ ତମ ନାଁଟା କିସ? ମାଗୋ।
ମୋ ନାଁଟା
ଦେଖିଲ?
କ'ଣ ଗୋଟେ ସାଇନ୍ ମାରିଥିଲି କାଲି।
କୋଉଠି ସାଇନ ମାରିଥିଲୁ?
ମୁଁ ସାଇନ୍ ମାରିଥିଲି ନା ମୋର ବ୍ୟାଙ୍କ ଖାତାରେ। କ'ଣ ନାଁଟା ଥିଲା, କ'ଣ ନାଁଟା ଥିଲା ଆକ୍ଚୁଆଲି ଯେ ଜାଣିଛ କି ମୋ ନାଁଟା କ'ଣ?
ନା ନା, ମୁଁ ତ ଆଜି ଆଇନି।
ତମ ଘରେ ତ 20 ବର୍ଷ ହେଲା ରହୁଛି, ତମେ କହୁଛ ମୋ ନାଁ ତମେ ଜାଣିନ, ତାକୁ କହୁଛ ପଚାରିବା ପାଇଁ। କ'ଣ ମୋ ନାଁ?
ତୁ କହୁନୁ। ତତେ ତ ପାଣି ଗରମ କରିବା ପାଇଁ କହିଥିଲି, କଲୁ?
ସେଇଟା ମୁଁ ଭୁଲି ଯାଇଛି, ପାଣି ଗରମ କଥା। ଠିକ୍, ମୁଁ ଗରମ ପାଣି ପିଇବ କି?
ନା।
ଇଏ ମ୍ୟାଡ଼ାମ ତାଙ୍କର ଔଷଧ ଖାଇବା ପାଇଁ ଗରମ ପାଣି, ଗାଧେଇବା ପାଇଁ ଚାମୁଚିଏ ପାଣିରେ ଗାଧଉଛନ୍ତି, ତାଙ୍କ ପାଇଁ ଗରମ ପାଣି ଦରକାର। ମୁଁ ଯାଏ ପାଣି ଗରମ କରିକି ଆଉଛି। ତମେ ଛୁଆ ବାଟିକୁ ସେ ଟିକେ ଖାଇବ କି ମାଛ ଚଡ଼ଚଡ଼ି?
ହୁଁ। ନା, ପଖାଳ।
ପଖାଳ ମାଛ ଚଡ଼ଚଡ଼ି ଆମ୍ବୁଲ।
ଆଳୁ ଆଳୁ ଚଟଣି ହେଲେ ସଇଲା।
ହଁ, କରୁଛୁ ମୁଁ ହେଲା, ଖାଇଦେଇକି ଯିବୁ ମା।
ଠିକ, thank you. ଆଜ୍ଞା।
ହଁ।
ଏବେ ଯିମି କି?
ନା ନା, ମୁଁ କରିସାରେ ଖାଇଦେଇକି ଯିବୁ।
ଓହୋ, ଠିକ ଅଛି, ଯା, ଜଲ୍ଦି କରିଦିଅ।
କାହିଁ ଖାଲି ବ୍ୟସ୍ତ ହୋଇ ପଡୁଛୁ?
ଖୋଲିଗଲା ମାଙ୍କେର ଚାଟଶାଳା।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦।